ମୋ ଭିଣେଇ ଅନଲାଇନ୍ ଠକେଇରେ ପଡ଼ୁଛନ୍ତି। ସେ ଅନଲାଇନ୍ ଠକେଇରେ ଭିଣେଇ ପଡ଼ୁଛନ୍ତି। ଭଉଣୀ ମୋ ସପୋର୍ଟରେ ଅଛି, କେମିତି ମୁଁ ଭିଣେଇକି ବଞ୍ଚଉଛି। ନମସ୍କାର, ମୁଁ ଥିନ୍। ସର୍ବପ୍ରଥମେ ମୁଁ ଏ ନବବର୍ଷ ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗୋଟେ ଖୁସିର କଥା ଏଇଆ ହେଉଛି କି ଜାନୁଆରୀ 5 ଯେଉଁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ମୋର ଗୋଟେ ଓଡ଼ିଆ ସିନେମା, ନୂଆ ଓଡ଼ିଆ ସିନେମା ସମୟ କହିବ କି କାହାର ରିଲିଜ୍ ହେବାକୁ ଯାଉଛି। ଏ ସିନେମାଟି ଅତି ସୁନ୍ଦର ହେଇଛି। ଗୋଟେ ଘରୋଇ କାହାଣୀକି ନେଇକି, ଗୋଟେ ଓଡ଼ିଆ ଘରର କାହାଣୀକି ନେଇକି ସମସ୍ତେ ବସିକି ଆମେ ଏକାଠି ଦେଖିପାରିବା। ଆଉ ଆ ଦେହରେ ସବୁଠୁ ବଡ଼ କଥା ହେଉଛି, ସବୁ ପ୍ରାୟ ଓଡ଼ିଶାରେ ଯେତେ କମେଡ଼ିଆନ୍ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ଆପଣ ହସନ୍ତି, ସେମାନେ ସମସ୍ତେ ଆ ଦେହରେ ଅଭିନୟ କରିଛନ୍ତି। ସମସ୍ତେ ମିଶିକି ଗୋଟେ ସିନେମା କରିଛନ୍ତି। ଭାବନ୍ତୁ ସିନେମାଟି କେମିତି ହେଇଥିବ। ଆଉ ସବୁଠୁ ବଡ଼ କଥା ହେଉଛି, ସିନେମାର ନିର୍ଦ୍ଦେଶନା ଯିଏ ଦେଇଛନ୍ତି ସିଏ ହେଉଛନ୍ତି ବ୍ରଜ ସିଂ, ବ୍ରଜ ଭାଇ, ଯାହାଙ୍କୁ ଆପଣ କେତେ ଦଶନ୍ଧି ଧରିକି ଓଡ଼ିଆ ସିନେମାରେ ଦେଖି ଆସୁଛନ୍ତି କମେଡ଼ିଆନ୍ ହିସାବରେ। ଆଉ ସିଏ ଆଜି ପ୍ରଥମ କରି ଏ ସିନେମାଟା ଡିରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ତ ସମସ୍ତ ଆମର ତ ମାନେ ଯେଉଁ ଭିତର କୋହଟା ଅଛି ତାଙ୍କ ସହିତ କାମ କରିବାର, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ଥରେ ଆସନ୍ତୁ। ଜାନୁଆରୀ 5 ରିଲିଜ୍ ହେବାକୁ ଯାଉଛି। ମୋ ଭାଇ କେମିତି କାମ କରିଛନ୍ତି, ମୁଁ କହୁଛି ଗୋଟେ ବଢ଼ିଆ ମାନେ ନିଛୁକ ଘରର, ଓଡ଼ିଆ ଘରର କାହାଣୀ, ଯେଉଁଟାକି ଆପଣ ହସି ହସି ବେଦମ ହେଇଯିବେ। ମୁଁ ପ୍ରଥମେ ଯେତେବେଳେ ବ୍ରଜ ଭାଇ ଯେତେବେଳେ ମୋତେ ଏ କଥାଟା କହିଥିଲେ, ମୁଁ ବ୍ରଜ ଭାଇଙ୍କ ମୁହଁକୁ ଚାହିଁକି ନା କାହାଣୀ ପଢ଼ିଥିଲି ନା ମୋ ଇଏ କ୍ୟାରେକ୍ଟର ପଚାରିଥିଲି। ମୁଁ ଜାଣିଥିଲି ଗୋଟେ କମେଡ଼ିଆନ୍ ଭାଇ ଯେତେବେଳେ ଆଉ ଗୋଟେ ଭାଇକି ଡାକିବ, ସେ ସେମିତିଆ କ୍ୟାରେକ୍ଟର ଥିବ ବୋଲି ଡାକୁଥିବ, ନୁହଁ ଯେ ଖାଲି ସେମିତି ଠିଆ କରିଦେବ। କିନ୍ତୁ ବ୍ରଜ ଭାଇ ମୋତେ ଯେଉଁ କ୍ୟାରେକ୍ଟର ଦେଇଥିଲେ, ମୋତେ ସେଟା ଭଲ ଲାଗିଥିଲା ଜିନିଷଟା। ମୁଁ କହିଦେଲେ ସସ୍ପେନ୍ସଟା ହେଇଯିବ, ଖାଲି ଗୋଟେ ହିଣ୍ଟସ୍ ଦେଉଛି। ମୁଁ ଗୋଟେ ଶଳା କ୍ୟାରେକ୍ଟର ରୋଲ୍ ଅଭିନୟ କରୁଛି ତା ଦେହରେ। ମୋ ଭିଣେଇ ଅନଲାଇନ୍ ଠକେଇରେ ପଡ଼ୁଛନ୍ତି। ସେ ଅନଲାଇନ୍ ଠକେଇରେ ଭିଣେଇ ପଡ଼ୁଛନ୍ତି। ଭଉଣୀ ମୋ ସପୋର୍ଟରେ ଅଛି, କେମିତି ମୁଁ ଭିଣେଇକି ବଞ୍ଚଉଛି, କ'ଣ ହେଉଛି, ଏଇଟା ମୋ ତରଫରୁ ଆପଣମାନଙ୍କୁ ସସ୍ପେନ୍ସ। ଆସନ୍ତୁ, ଭରପୁର ଏଣ୍ଟରଟେନମେଣ୍ଟର ଗୋଟେ ସୁରାଗ ମାନେ ସୁଯୋଗ ନିଅନ୍ତୁ ଆଉ ପୁରା ମନ ଭରିକି ହସନ୍ତୁ, ଏ ଫୁଲ୍ ଏଣ୍ଟରଟେନମେଣ୍ଟ ଯାଆନ୍ତୁ। ସମୟ କହିବ କିଏ କାହାର, ଏମିତି ବହୁତ ବହୁତ ମାନେ ଗୋଟେ ଗୋଟେ ଜିନିଷ ଅଛି ଯେଉଁଟାକି କ୍ଲୁ ପଏଣ୍ଟ, ଯେଉଁଟା ଆପଣ ଦେଖିଲେ ଜାଣିପାରିବେ ଯେ ସମୟ କହିବ କିଏ କାହାର କ'ଣ ପାଇଁ ଦିଆହେଇଛି। ସବୁ କମେଡ଼ିଆନଙ୍କୁ ନେଇକି ବ୍ରଜ ଭାଇଙ୍କର ଗୋଟେ ପ୍ରୟାସ ଥିଲା ଯେ ସମସ୍ତଙ୍କୁ ନେଇକି ଗୋଟେ ଏକାଠି କରିବା। ତ ତାକୁ ନେଇକି ଷ୍ଟୋରି ହେଇଛି। ସମସ୍ତେ କିଛି କିଛି ଗୋଟେ ଗୋଟେ ପାର୍ଟରେ ଆସୁଛନ୍ତି, ତାଙ୍କ ପାର୍ଟ ସରିଗଲେ ସେମାନେ ଚାଲି ଯାଉଛନ୍ତି। ତ ତାଙ୍କ ପ୍ରୟାସକୁ ମୁଁ ବି ନତମସ୍ତକ କରିବି ଯେ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଆଉ ଆମମାନଙ୍କୁ ବି ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିବାର। ଆଉ ମୁଁ ମୋ ଚରିତ୍ର ପାଇଁ ମୋତେ ବହୁତ ଖୁସି ଲାଗିଛି। ଏଇ ସୁଟିଂ ସେଟ୍ରେ ମୋତେ ଏଇଟା ଖୁସି ଲାଗୁଥିଲା ଯେ ଯେହେତୁ ଆମର ଜଣେ କମେଡ଼ିଆନ୍ ଭାଇ, ଯିଏକି ବ୍ରଜ ଭାଇ, ଯାହାଙ୍କ ମୁଁ ଛୋଟବେଳୁ ଯାହାଙ୍କୁ ଦେଖି ଦେଖି ଆଜି ବଡ଼ ହୋଇଥିଲି, ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଥିଲି, ସବୁ କରିଛି, ଏକାଠି କାମ କରିଛି, ପ୍ରଥମ ସିନେମା ତାଙ୍କ ସାଙ୍ଗେ କରିଥିଲି। ଆଜି ଯେତେବେଳେ ମୋତେ ମିଳିଲା ସୁଯୋଗ ଯେ ତାଙ୍କ ନିର୍ଦ୍ଦେଶନାରେ କାମ କରିବା, ୟାଠୁ ଭଳି ମାନେ ମୋ ପାଇଁ ବଡ଼ର କଥା କିଛି ନଥିଲା। ବହୁତ ମାନେ ଖୁସିରେ ମୁଁ କାମ କରିଥିଲି ମୋ ଭାଇ ସାଙ୍ଗରେ। ମୋ ଭାଇ ବି ମୋତେ ସେତିକି ସମ୍ମାନ ଦେଇଥିଲେ। ସିଏ ସେମିତି ରାଗନ୍ତିନି, ସେ ବହୁତ ଆର୍ଟିଷ୍ଟଙ୍କୁ ଫ୍ରି ଛାଡ଼ି ଦିଅନ୍ତି। ସେ ଜାଣିଛନ୍ତି ମାପ କିଏ କେତିକି ନେଇପାରିବ, କିଏ କେତିକି ଦେଇପାରିବ, ସେ ଠିକ୍ ଜାଣନ୍ତି। ମୁଁ ସବୁବେଳେ କହିଆସିଛି, ଗୋଟେ ସିନେମା ଗୋଟେ ଛୋଟ କଥା ନୁହଁ। ଗୋଟେ ସିନେମାରେ ଆପଣମାନେ ଆମକୁ ଦେଖୁଛନ୍ତି କଳାକାର ହିସାବରେ। ଗୋଟେ ମାନେ ସିନେମା ପଛରେ ପାଖାପାଖି 150 200 ଜଣ ଲୋକ କାମ କରନ୍ତି। ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି, ଡିରେକ୍ସନ୍ ଅଛି। ଡିରେକ୍ସନ୍ 5 7 ଜଣ ଅଛନ୍ତି। ଡିରେକ୍ସନ୍ ଡାଇରେକ୍ଟର ଅଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି, ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି, ଏମିତି ବହୁତ ପ୍ରକାର କାଟେଗୋରୀ ଅଛି। କଷ୍ଟ୍ୟୁମ୍ ଅଛି, ମେକଅପ୍ ଅଛି, ଲାଇଟ୍ ଅଛି, ସ୍ପଟ୍ ଅଛି, ଆର୍ଟ ଡାଇରେକ୍ଟର ଅଛନ୍ତି, ଏମିତି ବିଭିନ୍ନ ଲୋକ ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ଜାଣନ୍ତି, ସେମାନଙ୍କୁ ଆମେ ଜାଣୁ, କାରଣ ଯେହେତୁ ଆମେ ଏ ଲାଇନ୍ ସହିତ ବନ୍ଧା। ତ ଗୋଟେ ସିନେମା ଯେଉଁଟା ଭଲ ହୁଏ, କେବଳ କଳାକାର ପାଇଁ ଭଲ ହୁଏନି, ସେଠି ସମସ୍ତଙ୍କ ପରିଶ୍ରମର ଝାଳଟା ପଡ଼େ, ସମସ୍ତଙ୍କ ଆଶୀର୍ବାଦଟା ପଡ଼େ, ସମସ୍ତଙ୍କ ପରିଶ୍ରମ କରନ୍ତି, ସମସ୍ତେ ଠାକୁରଙ୍କୁ ଡାକନ୍ତି, ପ୍ରଭୁ ଏ ସିନେମାଟା ଭଲ ଚାଲୁ, ଏ ସିନେମାଟା ଭଲ ହେଲେ ମୋର କାମଟା, ମୁଁ ଆଜି ଯେଉଁ ଠିଆ ହେଇଛି, ମୋ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଥିବ, ସେ ବ୍ୟାକଗ୍ରାଉଣ୍ଡଟା ଆଉ ଜଣେ କରିଥିବ, ତାର ବି ତା ଦେହରେ ଅବଦାନ ଅଛି। ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ଗୋଟେ ସିନେମାଟେ ହୁଏ। ଆଉ ମୁଁ ବି ଦର୍ଶକଙ୍କୁ ଅନୁରୋଧ କରିବି, ମାନେ ବର୍ତ୍ତମାନ ଦୁଃଖ ଲାଗୁଛି ଆପଣମାନଙ୍କୁ କହିବାକୁ, କାରଣ ଆମେ କଳାକାର, ଆମେମାନେ କରୁଛୁ ସିନେମା, କିନ୍ତୁ ଓଡ଼ିଆ ଦର୍ଶକ ଆସୁନାହାନ୍ତି, ଯେଉଁଟାକି ଆମକୁ ବାଧୁଛି। କାରଣ ଆପଣ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାରେ କଳାକାର କିଭଳିଆ କେତେ ପରିଶ୍ରମ କରୁଛନ୍ତି, ଆପଣ ତା ପରିଶ୍ରମର ଫଳଟା କେହି ଗୋଟେ କଳାକାର କଳାର ମୂଲ୍ୟ କେହି ଦିଅନ୍ତିନି, କିନ୍ତୁ ଗୋଟେ କଳାକାର କଳାର ମୂଲ୍ୟ ହେଉଛି ଗୋଟେ ତାଳି।
ତାଳିଟା ବାଜିଲେ କଳାକାର ଯେତେ କଷ୍ଟ କରୁଥିବ, ସେଇ ଟାଇମ୍ରେ ସେ ଯେତେ ଦୁଃଖ କରୁଥିବ, ଯେତେ କଷ୍ଟ କରୁଥିବ, ଯେଉଁ ପରିଶ୍ରମ କରୁଥିବ, ତାର ସେ ପରିଶ୍ରମର ମୂଲ୍ୟଟା ଉଠିଯାଏ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ସମସ୍ତେ ସପରିବାର ସିନେମା ହଲ୍କୁ ଆସନ୍ତୁ, ମିଶିକି ସିନେମାଟି ଦେଖନ୍ତୁ। ସୁନ୍ଦର ସିନେମାଟା ହେଇଛି ଆଉ ଭଲ ମଧ୍ୟ ଲାଗିବ ଆପଣମାନଙ୍କୁ।